ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଯେଉଁ ମିଳିଥିଲା, ପ୍ରଥମ କିସ୍ତିକୁ ସରକାର ପାଞ୍ଚଟି ଫେଜ୍ରେ ଦେଇଥିଲେ ଏବଂ ଏ ଲାଷ୍ଟ କିସ୍ତି ଯାହାକି ଥିଲା 6 ତାରିଖରେ। ଓକେ, ଯଦି ଆପଣଙ୍କୁ ଆଜିର ପଇସା ଏପର୍ଯ୍ୟନ୍ତ ମିଳିନାହିଁ, ଆପଣଙ୍କର ରିଜେକ୍ଟ ନାହିଁ ତ? ରିଜେକ୍ଟ କ'ଣ ପାଇଁ ହୁଏ ଆପଣ ଜାଣିଛନ୍ତି ତ? କହିଦେଉଛି। ଯଦି ଆପଣଙ୍କର 5 ଏକର ଜମିରୁ ଅଧିକ ଥିବ, ଯଦି ଆପଣ ସରକାରୀ ଚାକିରି କରିଥିବେ, ଯଦି ଆପଣଙ୍କର ସ୍କଲାରସିପ୍ ପାଉଥିବେ କିମ୍ବା ଆପଣ ଯଦି ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ ଏବଂ ଆପଣ ଯେତେବେଳେ ସରକାର ଘୋଷଣା କରିଥିଲେ ଏବଂ ଲିଷ୍ଟ ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ଗାଁକୁ ଆସିଥିଲା କି ଆପଣଙ୍କର ଯଦି ନାମ ଅଛି, ଆପଣ ଯାଇକି ବାୟୋମେଟ୍ରିକରେ eKYC କରିଦିଅନ୍ତୁ ଜନସେବା କେନ୍ଦ୍ରରେ, ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ। ଏବଂ ଅନେକ ଲୋକଙ୍କର ଏମିତି ଅଛି ଯେ ତାଙ୍କର ଆକ୍ଚୁଆଲି ସରକାରୀ ଚାକିରିଆ କେହି ନାହାନ୍ତି, 5 ଏକର ସମ୍ପତ୍ତିରୁ ଅଧିକ ନାହିଁ କିମ୍ବା ସ୍କଲାରସିପ୍ କେହି ପାଇନାହାନ୍ତି କିମ୍ବା ଯେଉଁ ଡିବିଟି ଲିଙ୍କ ତାଙ୍କର ଅଛି ଆଗରୁ, ତାଙ୍କର ଯେଉଁ KYC କରିଥିଲେ, ତଥାପି ତାଙ୍କର ରିଜେକ୍ସନ୍ ଲିଷ୍ଟରେ ଆସୁଛି ଯେ 5 ଏକର ସମ୍ପତ୍ତିରୁ ଅଧିକ ଅଛି କିମ୍ବା ସରକାରୀ ଚାକିରି ଅଛନ୍ତି। ତ ଏଇ ଯେଉଁ କେସ୍ରେ, ରିଜେକ୍ଟ କେସ୍ରେ ଆପଣମାନେ କ'ଣ କଲେ ଆପଣଙ୍କର ରିଜେକ୍ଟ କଟିଯାଇକି ଆଉ ଥରେ ପୁନର୍ବାର ସମସ୍ତେ ଯେମିତି ପଇସା ପାଉଛନ୍ତି ଆପଣ ପାଇପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏବଂ ଯଦି ଆପଣଙ୍କୁ ଏଇ ଯେଉଁ ଦ୍ୱିତୀୟ କିସ୍ତି ପଇସା ଏପର୍ଯ୍ୟନ୍ତ ଆସିନି, ଆପଣ ନିହାତି ଅପେକ୍ଷା କରନ୍ତୁ, ଆଜି ଅପେକ୍ଷା କରନ୍ତୁ, କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତ ନିହାତି ଭାବରେ ଆପଣଙ୍କୁ ଆସିଯିବ। ତେବେ ଆଜିର ଯେଉଁ ପୂର୍ବ ଭିଡ଼ିଓଟା ଆପଣମାନେ ସେଥିରୁ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କିପରି ଆପଣ ଚେକ୍ କରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ, ବହୁତ ସହଜରେ ବୁଝେଇଛି। ଏବଂ ଏହା ସହିତ ଆପଣମାନଙ୍କର ଡିବିଟି ଲିଙ୍କ କେଉଁ ଆକାଉଣ୍ଟରେ ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି କିମ୍ବା ଆପଣ ପୂର୍ବ ଭିଡ଼ିଓଟା ଦେଖି ନିଅନ୍ତୁ, ଆପଣ ଜାଣିପାରିବେ। ଓକେ, ଦେଖନ୍ତୁ, ଏବେ ଗୋଟେ ମୋ ହାତରେ ଗୋଟେ ରିଜେକ୍ସନ୍ ଲିଷ୍ଟର ଗୋଟେ ସର୍ଟ ଅଛି, ସ୍କ୍ରିନସଟ୍ ଅଛି, ଯାହାକି ଜଣେ ସବସ୍କ୍ରାଇବରଙ୍କର। ମୁଁ ଆପଣଙ୍କୁ ମାନେ ଏ ସ୍କ୍ରିନ୍ରେ ଦେଖିପାରିବେ, ଏଠି ତାଙ୍କର ରିଜେକ୍ସନ୍ ଦେଖନ୍ତୁ। eKYC ସ୍ଥିତି ଦେଖିବା ଯଦି, କମ୍ପ୍ଲିଟେଡ୍ ଅଛି, eKYC biometric ଠିକ୍ ଅଛି ଏବଂ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ଅଛି। ଏବଂ ଯେଉଁ ରିଜେକ୍ଟ ହେଇଛି ତାର କାରଣ କ'ଣ ନା ଲେଖିଛି more than 5 acre irrigated land or 10 acre non irrigated land in family। ଏଇ ଯେଉଁଟା ଲେଖାଯାଇଛି ଆପଣ ବୁଝନ୍ତୁ, ମୋର୍ ଦେନ୍ 5 ଏକର, 5 ଏକରରୁ ଅଧିକ ଇରିଗେଟେଡ୍ ଲ୍ୟାଣ୍ଡ, ଜଳସେଚିତ ଜମି ରହିଛି ତାଙ୍କର ବୋଲି ସେ ଲେଖିଛି, କିମ୍ବା 10 ଏକରରୁ ଅଧିକ ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ଅର୍ଥାତ୍ ଜଳସେଚିତ ନୁହେଁ ଜମି ଯେଉଁଗୁଡ଼ା ରହିଛି ଆପଣଙ୍କର ଫ୍ୟାମିଲିରେ କାହାର ଅଛି ବୋଲି ସେ ଲେଖୁଛି। ଓକେ, ତ ଏଇ କେସ୍ରେ ମୁଁ ଏଇ ସବସ୍କ୍ରାଇବରଙ୍କୁ ପଚାରିଥିଲି, ଆପଣଙ୍କର ଆକ୍ଚୁଆଲି ଅଛି କି ନାହିଁ, ଆପଣଙ୍କର ସ୍ୱାମୀଙ୍କ ନାଁରେ ହେଉ କିମ୍ବା ଆପଣଙ୍କର ଶ୍ୱଶୁରଙ୍କ ନାଁରେ ହେଉ କିମ୍ବା ଆପଣଙ୍କର ଅଜା ଶ୍ୱଶୁରଙ୍କ ନାଁରେ ହେଉ, କାହା ନାଁରେ ଅଛି କି? ସେ କହିଲେ ଆମର ଟୋଟାଲି ଘରବାଡ଼ି ମିଶେଇକି 1.5 ଏକରରୁ 2 ଏକର ହେବ। ତ ଏଇ କେସ୍ରେ ଆପଣ ଯଦି ନାହିଁ, କମ୍ପ୍ଲେନ୍ କିପରି କରିବେ ମୁଁ ଆଜିର ଭିଡ଼ିଓରେ ଜଣାଉଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ୟା ପାଇଁ ଗୋଟେ ସିମ୍ପଲ୍ ପ୍ରୋସେସ୍ ରହିଛି, ଆପଣ କିପରି କରିବେ। ଆପଣ କ'ଣ କରିବେ ନା ମୋବାଇଲ ଏବେ ଖୋଲନ୍ତୁ, ଗୁଗୁଲ୍ କ୍ରୋମ୍ ମାରନ୍ତୁ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ କ୍ରୋମ୍ରେ ସର୍ଚ୍ଚରେ ଲେଖନ୍ତୁ subhadra.odisha.nic.in, .gov.in, sorry, subhadra.odisha.gov.in ମାରିକି ଆପଣଙ୍କର ୱେବସାଇଟ୍କୁ ଚାଲିଯିବେ। ୱେବସାଇଟ୍କୁ ଖୋଲିଗଲା ପରେ ଆପଣ କ'ଣ କରିବେ ଲକ୍ଷ୍ୟ କରନ୍ତୁ। ସିଧାସଳଖ ୱେବସାଇଟ୍ ଟିକେ ଆପଣ କ୍ଲିୟର ମାରିଲା ପରେ ଆପଣ ଏଇଠି ଦେଖିବେ, ଆପଣଙ୍କର ଉପର କର୍ଣ୍ଣରରେ ରହିଛି ଆବେଦନ ସ୍ଥିତି। ଆବେଦନ ସ୍ଥିତିରୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି ପ୍ରଥମେ ତାକୁ ଡାଉନଲୋଡ଼ କରିବେ। ଓକେ, ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଏଠି ଆବେଦନ ସ୍ଥିତି ଉପରେ ମୁଁ କ୍ଲିକ୍ କଲି। ଓକେ, ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିବ ସ୍କ୍ରିନ୍ରେ ଆଧାର ନମ୍ବରକୁ ମାରିବା ପାଇଁ କହୁଛି। ତ ଏଠି ମୁଁ ଆଧାର ନମ୍ବର 12 ଡିଜିଟ୍ ଯେଉଁ ରହିଛି ମାରି ନେଉଛି। ଓକେ, ମାରିଲା ପରେ ଏଠି ଯେଉଁ ଲେଖାଯାଇଛି ମୁଁ OTP ମାଧ୍ୟମରେ ଆଧାର ଆଧାରିତ, ଏ ଯେଉଁ ଲେଖା ହେଇଥିଲା, ତାପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଠି OTP ମାଗିଲା ଏବଂ ଏଠି OTP ଆମେ ଦେବା। ଲକ୍ଷ୍ୟ କରନ୍ତୁ, ଏଠି ଆମର OTP ଆସିଯାଇଛି, ମୁଁ ଏଠି OTP ଲେଖି ନେଉଛି। ଓକେ, OTP ଦେଇଦେଲା ପରେ ତଳେ ଲେଖାଯାଇଛି OTP ସହିତ ଯାଞ୍ଚ କରନ୍ତୁ। ଦେଖନ୍ତୁ, ମାରିନେଲି, ସେଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଷ୍ଟାଟସ୍ ଆସିଗଲା ସ୍କ୍ରିନ୍ରେ। ଦେଖନ୍ତୁ, ଏଇ ଷ୍ଟାଟସ୍ରେ ଆପଣ ତଳେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଥିଲା ରିଜେକ୍ସନ୍ଟା, ମୁଁ ଏଠି ସ୍କ୍ରିନସଟ୍ ମାରିନେଲି। ସ୍କ୍ରିନସଟ୍ ମାରିଲା ପରେ ଆପଣ କ'ଣ କରିବେ? ଏବେ ଆମେ ତାକୁ ବନ୍ଦ କରିଦେଲେ। ଓକେ, ୟା ପରେ କ'ଣ କରିବା ନା ପୁଣି ସୁଭଦ୍ରା ଯୋଜନା ଭିତରକୁ ଯିବା। ଆପଣ ସେଇଠି ଚାହିଁଥିଲେ ଯାଇପାରିଥାନ୍ତେ, ମୁଁ ଆଉ ଥରେ ଦେଖାଇ ଦେଉଛି। ସୁଭଦ୍ରା ଯୋଜନା ଭିତରକୁ ଗଲେ ଏବଂ ଏଠି ତଳେ ଦେଖିବେ ଅଭିଯୋଗ ଗୋଟେ ଏମିତି ଚିହ୍ନ ରହିଛି ଅଭିଯୋଗ।
ତ ସେଇଟା ଆମେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ରହିଛି ଯୋଗ୍ୟତା ମାନଦଣ୍ଡ, ସେଥିରେ ମାରିକି ଆପଣ ପଢ଼ିପାରିବେ କ'ଣ କ'ଣ ଥିଲେ ଯୋଗ୍ୟତା ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଆମେ ଯିବା ଅଭିଯୋଗ ଭିତରକୁ। ଅଭିଯୋଗରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିନେଉଛି। ଯେତେବେଳେ ମୁଁ କ୍ଲିକ୍ କରୁଛି, ଏହିପରି ଆପଣ ଆଗରେ ପେଜ୍ ରହୁଛି। ଉପରେ ଲେଖାଯାଉଛି, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ ଏବଂ କିଛିଟା ଲେଖା ଲେଖାଯାଇଛି, ଯାହାକୁ ଆପଣ ପଢ଼ି ନେବେ। ଏଠି ଲେଖାଯାଇଛି ଆଧାର ନମ୍ବର। ମୁଁ ଆଧାର ନମ୍ବର ଅପଡେଟ୍ ଲେଖିଦେଉଛି। ଦେଖନ୍ତୁ, ଆଧାର ନମ୍ବର ତାର ଲେଖି ନେବା। ତଳେ ଅଛି କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ମଧ୍ୟ ଆମେ ଲେଖି ନେବା। ଓକେ, ଦେଖନ୍ତୁ, ମୁଁ ଏଠି ଆମର ଆଧାର ନମ୍ବର ମାରି ନେଇଛି ବା ଲେଖି ନେଇଛି। ତାପରେ ରହିଛି କ୍ୟାପଚା। ଦେଖନ୍ତୁ, କ୍ୟାପଚା କୋଡ଼୍ ଆପଣ ଏମିତି ଲେଖିନେବେ। ଓକେ, ଆପଣ କ୍ୟାପଚା କୋଡ଼୍ ଲେଖିଲା ପରେ ତଳେ ଯେଉଁ ଟିକ୍ ଚିହ୍ନ କରିବା ଦେଇଛି, ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା, ଏ ଯେଉଁ ଲେଖିଛି, ତାପରେ ଠିକ୍ ମାରିକି ଏଠି ତଳେ ଆପଣ ଯେଉଁ ଅପସନ୍ ଥିଲା କ୍ଲିକ୍ କଲେ। ଏବେ OTP ଆସିଲା। OTP ଆପଣ ଦେଇଦେବେ। OTP ଯାଞ୍ଚ କରନ୍ତୁ ଲେଖାଯାଇଛି। ଆପଣ ଏଠି ଆମେ OTP ଆସିଯାଇଛି, ଦେଖନ୍ତୁ। ଓକେ, OTPଟା ଲେଖିନେବା। OTP ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ହଁ, OTP ଆମେ ଦେଇଦେଲେ। OTP ଦେଇସାରିବା ପରେ ଯାଞ୍ଚ କରନ୍ତୁ ଯେଉଁ ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ ସୁଇଚ୍ ମାନେ ସିମ୍ବଲ୍ ରହିଛି, ସେଇଟା ଆମେ କ୍ଲିକ୍ କରିବା। ଦେଖନ୍ତୁ, ଦେଇଦେଲି। ଏବେ ଏଠି କ୍ଲିକ୍ କରିବା ଯାଞ୍ଚ କରନ୍ତୁରେ। ଯେପରି ଯାଞ୍ଚ ଉପରେ କ୍ଲିକ୍ କରିବେ, ସେ ପ୍ରୋସେସ୍ ହେଇକି ଆପଣଙ୍କ ଆଗରେ ଏହିପରି ପେଜ୍ ଖୋଲିଯିବ, ଯେଉଁଠି ଆପଣ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଅଭିଯୋଗ ଆବେଦନକାରୀ ବିବରଣୀ। ଆପଣ ଏଠି ଦେଖିପାରିବେ ଆପଣଙ୍କ ଆଧାର ନମ୍ବର, ନାମ, ପିତାଙ୍କ ନାମ ବା ସ୍ୱାମୀଙ୍କ ନାମ, ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗାଁ ନାଁ, ଆପଣଙ୍କ ମୋବାଇଲ ନମ୍ବର ଏବଂ ବିକଳ୍ପ ମୋବାଇଲ ନମ୍ବର ଦେଇଥିବେ ଦେଖେଇବ। ଏବଂ ତଳେ ଲେଖିଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ ଦୁଇଟି ଆପଣଙ୍କୁ ବଟନ୍ ଦେଇଛି। ଗୋଟେ ହେଉଛି ଅଭିଯୋଗ ଦାଖଲ କରିବାକୁ, ଆଉ ଗୋଟେ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ଆପଣ କ'ଣ କରିବେ? ଆମେ ଏଠି କ'ଣ କରିବା ନା ଅଭିଯୋଗ ଦାଖଲ କରିବା। ତ ଅଭିଯୋଗ ଦାଖଲ ଯେଉଁଠି ଲେଖା ହେଇଛି, ସେଇଠି ଯେଉଁ ଟିକ୍ ଚିହ୍ନ ଦେବାକୁ ଦେଇଛି, ଆମେ ସେଇଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କଲେ ଏବଂ ଆଗକୁ ଆମେ ବଢ଼ିବା। ଦେଖନ୍ତୁ, ଅଭିଯୋଗ ଦାଖଲ କରିବାକୁ ଉପରେ ମୁଁ କ୍ଲିକ୍ କରିନେଉଛି। ତାପରେ କ୍ଲିକ୍ କଲା ମାନେ ତା ତଳକୁ ଆଉ ଗୋଟେ ଅପସନ୍ ଆଉଛି, ଆପଣ ଅଭିଯୋଗ ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ଅଭିଯୋଗ କରିବା ଉଦ୍ଦେଶ୍ୟ କ'ଣ? ନିଜ ସପକ୍ଷରେ ନା ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ? ତମେ ନିଜ ପାଇଁ ପକାଉଛ ନା ଅନ୍ୟମାନଙ୍କ ପାଇଁ ପକାଉଛ? ନା ଆଉ ଗୋଟେ ଅପସନ୍ ଅଛି, ଅନ୍ୟ ଆବେଦନକାରୀଙ୍କର ବିରୋଧରେ ଆପଣମାନେ ଆବେଦନ କରିବେ ବୋଲି। ନା ଆମେ କ'ଣ କରିବା ନା ନିଜ ସପକ୍ଷରେ ଆମେ ଯେଉଁଠି ଅଛି ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରିବେ ଏଠି ଯେ ଆପଣଙ୍କର ଯେଉଁ ରହିଛି ନମ୍ବର, ଅଭିଯୋଗ ଦାଖଲ ନମ୍ବର ରହିଛି, ନମ୍ବର ଆସିଯିବ ଅଟୋମେଟିକ୍ ଜେନେରେଟ୍ ହେଇକି ଏବଂ ଆପଣଙ୍କ ନାମ ମଧ୍ୟ ଲେଖିଦେବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଦେଖାଉଛି। ଓକେ, ଦେଖେଇଲା। ତଳେ ଲେଖା ହେଇଛି ଅଭିଯୋଗ ପ୍ରକାର ବାଛନ୍ତୁ, ସେଇଠି ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଇଠି ମୁଁ ଯେତେବେଳେ କ୍ଲିକ୍ କରୁଛି, ତାପରେ ଆପଣଙ୍କୁ ଏଇଠି ଅଭିଯୋଗ ପ୍ରକାର ବାଛନ୍ତୁ, ଆବେଦନ ଦାଖଲ କରିବାକୁ ଅସମର୍ଥ, ଏମିତି ବହୁତ ପ୍ରକାର ଅଛି। ଆମେ କେଉଁଠି କ୍ଲିକ୍ କରିବା ନା ଭୁଲ ଭାବରେ ଅଯୋଗ୍ୟ ସ୍ଲାସ୍ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ ଯେଉଁ ଲେଖାଯାଇଛି, ସେଇଟା ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଦେଇକି ସେଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ମାନେ ଏଠି ଦେଖିଲା ଟିପ୍ପଣୀ ଯଦି ଅଛି, ଯଦି ଟିପ୍ପଣୀ ଅଛି ଆପଣ ଏଠି ଦେବେ। ଟିପ୍ପଣୀ ଯେଉଁ ଦେବା ଆମେ 25ଟି ୱାର୍ଡ଼ରେ ଦେବା। 25ଟି ୱାର୍ଡ଼ରେ ଆମର ତ ଜାଗା ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଆମର ଯେଉଁ ଦରଖାସ୍ତ ଗୋଟେ ଲେଖିବା। ଓକେ, ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଦରଖାସ୍ତ କିପରି ଲେଖିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଟିପ୍ପଣୀ ଯଦି ଅଛି, ସେଠି ଲେଖା ହେଇଛି 25ଟି ଅକ୍ଷରରେ ଟିପ୍ପଣୀ ଦିଅନ୍ତୁ। 25ଟି ଅକ୍ଷରରେ ଆମେ ସବୁ ଆମର ଯାହା ଆମର ଅସୁବିଧା ହେଇଛି ଆମେ ଦେଇପାରିବା ନାହିଁ। ସେଥିପାଇଁ କ'ଣ କରିବା ନା ସାଇଟ୍ରେ ଗୋଟେ ଅପଲୋଡ଼ କରିବା ଦେଇଛି ଗୋଟେ PDF। ସେଠି ଲେଖିଛି ଦସ୍ତାବିଜ ସଂକ୍ଷେପରେ ଆମର ଯେଉଁ ଦେଇଛି ସଂଯୋଗ କରିବା ପାଇଁ, ଯଦି କିଛି ଅଛି ତାହେଲେ ଦସ୍ତାବିଜ ଆମେ ତାକୁ ଜଏଣ୍ଟ କରି ପଠାଇବା, ଯାହାର ଗୋଟେ PDF କରିଦେବା, ତାର ସାଇଜ୍ ହେବ 1 MB। Okay, ତ ଏଠି ଆମେ କ'ଣ କରିବା ନା ଏଠି ଯେଉଁ ଜାଗାରେ ଲେଖିଛି ଟିପ୍ପଣୀ, ଟିପ୍ପଣୀ ଜାଗାରେ ଆମେ କ'ଣ କରିବା ନା ଲେଖିବା "Please check my application." ତାପରେ ଦସ୍ତାବିଜ ସଂଯୋଗ ଯେଉଁ ରହିଛି, ସେଠି ଗୋଟେ ଦରଖାସ୍ତ ଲେଖିକି ସେଠି ଜଏଣ୍ଟ କରିବା। ଓକେ, ଦରଖାସ୍ତଟି ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି, ଲକ୍ଷ୍ୟ କରନ୍ତୁ। ଆପଣ ଏଇ ସ୍କ୍ରିନ୍ରେ ଦେଖିପାରିବେ। ଦରଖାସ୍ତ ମୁଁ ଫଟୋ ଉଠେଇକି ତାକୁ ବା ସ୍କାନ୍ କରିକି ରଖିଲି। ତାପରେ କ'ଣ କଲି ନା ଏଠି ଗୋଟିଏ ଯେଉଁ ସ୍କ୍ରିନସଟ୍ ନେଇଥିଲି ମୋ ଷ୍ଟାଟସ୍ରେ, ତାକୁ ଦୁଇଟା ଜଏଣ୍ଟ କରି ଗୋଟେ PDF ତିଆରି। ଦରଖାସ୍ତ ସଂଯୋଗ ଯେଉଁଠି ଅଛି, ସେଠି ଚୁଜ୍ ଫାଇଲ୍ ଲେଖା ହେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ସେଇଟା PDF ଯେଉଁଠି ଥିବ ମୋବାଇଲରେ, ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସୁଭଦ୍ରା କମ୍ପ୍ଲେନ୍ ଲେଖିକି ଗୋଟେ PDF ରଖିଛି, ଯେଉଁ PDFକୁ ମୁଁ ଏଇଠି କ୍ଲିକ୍ କରିକି ଏଇଠି ଲେଖିଛି ଦାଖଲ କରନ୍ତୁ। ଦାଖଲ କରନ୍ତୁ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି, ସେତେବେଳେ କ'ଣ ହେବ ନା ଆପଣଙ୍କର କିଛି ସମୟ ପ୍ରୋସେସ୍ ହେଇକି ଦେଖନ୍ତୁ ଏଇଠି "Application submitted, your application submitted successfully, Your reference number ଗୋଟେ ଆସିଗଲା, GR ଏମିତି ସ୍ଲାସ୍ ଦେଇ କିଛି ନମ୍ବର ରହିଛି। ମୁଁ ସ୍କ୍ରିନସଟ୍ ମାରି ରଖିଦେଉଛି, କାହିଁକିନା ପରେ ମୋର ଦରଖାସ୍ତ ଦେଇଥିବା ଯେଉଁ ରହିଛି, ତ ଷ୍ଟାଟସ୍ଟା ଚେକ୍ କରିବା ପାଇଁ ମୁଁ ଏଇଟା ଜାଣିପାରିବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କର ଯଦି ଭୁଲରେ ରିଜେକ୍ଟ ହେଉଛି, ତାହେଲେ ଆପଣମାନେ କିପରି ଆପଣଙ୍କର କମ୍ପ୍ଲେନ୍ଟିକୁ ଦେବେ। ଓକେ, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଦରଖାସ୍ତ କିପରି ଆପଣ ଲେଖିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେଲି। ଏବଂ ଏଥିରେ ଦରଖାସ୍ତରେ ଆପଣଙ୍କୁ ବେସିକାଲି ଆପଣ କ'ଣ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦେବେ, ଆପ୍ଲିକେସନ୍ ନମ୍ବର ଗୋଟେ ବାହାରିବ, ସେ ନମ୍ବରଟା ଆପଣ ଲେଖିବେ। ଦୁଇରେ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କ ଡିଟେଲ୍ସ ଯାହା ରହିଛି, ଯେମିତି ଲେଖିଛି ଆପଣ ସେମିତି ଲେଖିନେବେ। ରହୁଛି, ଆଉ ଡେରି କରିବାନି, ଭିଡ଼ିଓଟାକୁ ଶେଷ କରିବା। ବହୁତ ବଡ଼ ହେଇଯାଇଛି ଭିଡ଼ିଓଟି। ଆପଣମାନେ ଆଶା କରୁଛି ଏଇସବୁ ଜିନିଷ ବୁଝିପାରିଥିବେ ଏବଂ ଦୟାପୂର୍ବକ ଆପଣମାନେ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ଆଗାମୀ ଦିନରେ ବହୁତ ସାରା ଦରକାରୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଏଣ୍ଡ କରିବା। ସବସ୍କ୍ରାଇବ୍ କଲେ? ଓକେ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ହେଇଗଲା, ଯିବା। ଓକେ, ନମସ୍କାର, ଧନ୍ୟବାଦ।